ଭାରତର ବୈଦେଶିକ ମନ୍ତ୍ରାଳୟ ଏ ପୁରା ଘଟଣା ଉପରେ ନଜର ରଖିଛି। ଆଉ କିଟ୍ କର୍ତ୍ତୃପକ୍ଷ, ଓଡ଼ିଶା ସରକାର, ଏଥିସହିତ ପୁରା ନେପାଳ ପ୍ରଶାସନ ସହିତ ମଧ୍ୟ ସେମାନେ କଥାବାର୍ତ୍ତା କରୁଛନ୍ତି। ଲଗାତାର ଭାବରେ ପୁରା ଘଟଣାକୁ ସେମାନେ ମନିଟର କରୁଛନ୍ତି। ଏ ପ୍ରତିକ୍ରିୟା ଆସୁଥିଲା ଯେତେବେଳେ ଆମେ ଏ ମିନିଷ୍ଟର ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ତରଫରୁ ଏ ପ୍ରତିକ୍ରିୟା ଶୁଣୁଥିଲୁ। ଆମ ସହିତ ଶ୍ରୀମା ଶତପଥୀ ମଧ୍ୟ ଲଗାତାର ଭାବରେ ଯୋଡ଼ି ହେଇକି ଅଛନ୍ତି। ଶ୍ରୀମା, ଆପଣ ଶୁଣୁଥିଲେ ଏମିଆର ପ୍ରତିକ୍ରିୟା ଯେ ସେମାନେ ମଧ୍ୟ କେମିତି ମନିଟରିଂ କରୁଛନ୍ତି ପୁରା ଘଟଣାକୁ। ଯଦି ବିସ୍ତୃତ ଭାବରେ ଦେଖିବେ, ଯେଉଁ ଦସ୍ତାବିଜ ନେଇକି ଆସିବାକୁ କୁହାଯାଇଥିଲା, ସିସିଟିଭି ଫୁଟେଜ କିଛି ନେଇକି ଆସିଛି କି କିଟ୍ ପ୍ରଶାସନ ବା କିଟ୍ କର୍ତ୍ତୃପକ୍ଷ ଆଣିଛନ୍ତି କି? ଯେହେତୁ ସେମାନେ କହୁଥିଲେ ଗୋଟେ ପ୍ରକାରର ସତ ବା ଗୋଟେ ପାଖ ସମସ୍ତେ ଦେଖିଛନ୍ତି, ଆର ପାଖକୁ କେହି ଦେଖିନାହାନ୍ତି, ସେ ବରିଷ୍ଠ ଅଧିକାରୀ କହୁଥିଲେ।
ଦେଖନ୍ତୁ ଅବିନାଶ, ନିହାତି ଭାବରେ ଯେଉଁ ପ୍ରମାଣ ସେ ନିଜେ ରଖିଛନ୍ତି, ନିଜ ପକ୍ଷର ଯେଉଁ କଥା ରହିଛି ତାକୁ ଏଠାରେ ପ୍ରତିପାଦନ କରିବା ପାଇଁ ବା ପ୍ରକାଶ କରିବା ପାଇଁ ଯାହା ଯାହା ତଥ୍ୟ ରହିଛି ନିଜ ପାଖରେ ସେ ସବୁକୁ ନେଇ ଏଠାରେ ଏକାଠି କରିଛନ୍ତି। ତେବେ ନିହାତି ଭାବରେ ଯେଉଁଭଳି ଭାବରେ ଜୟନ୍ତୀ ନାଥ ନିଜ ପକ୍ଷର କଥା କହିବେ ବୋଲି କହିଥିଲେ ଏବଂ ଯେଉଁ ଦୃଢ଼ୋକ୍ତି ସେ ପ୍ରକାଶ କରିଛନ୍ତି ଯେ ଅଧା ସତକୁ ବିଶ୍ୱାସ କରନ୍ତୁ ନାହିଁ, ଆମେ ହଷ୍ଟେଲରେ ମା ଭଳି ତାଙ୍କୁ ବ୍ୟବହାର କରୁ ଏବଂ ଯେଉଁ ହଷ୍ଟେଲରେ ଯେଉଁଭଳି ଭାବରେ ବ୍ୟବହାର ଥିଲା ସେଦିନ କେବଳ ଆକଟ କରିଥିଲେ କି କ'ଣ କରିଥିଲେ ତା ବାବଦରେ ମଧ୍ୟ ଉଚ୍ଚସ୍ତରୀୟ କମିଟି ଆଗରେ ସେ କହିବେ ଏବଂ ନିଜର ସ୍ପଷ୍ଟୀକରଣ ରଖିବେ ବୋଲି ସେ କହିଛନ୍ତି। ତେବେ ନିହାତି ଭାବରେ ଯାହା ଘଟିଥିଲା ସେଦିନ ହଷ୍ଟେଲରେ ତାର ସିସିଟିଭି ଫୁଟେଜ କ'ଣ ରହିଛି, ତାର ଅନ୍ୟାନ୍ୟ ତଥ୍ୟ କ'ଣ ରହିଛି, ସବୁ ଭିଡ଼ିଓକୁ ଯଦି ଦେଖିବା ତେବେ ସୋସିଆଲ ମିଡ଼ିଆରେ ଅନ୍ୟ ଭିଡ଼ିଓ ଭାଇରାଲ ହେଇଥିଲା ଯାହାକୁ ସମସ୍ତେ ଦେଖିଥିଲେ, କିନ୍ତୁ ତାଙ୍କ ପକ୍ଷର କଥାଟି କ'ଣ ରହିଛି, ପ୍ରକୃତରେ ସେଦିନ ତାଙ୍କୁ ଉତ୍କ୍ଷିପ୍ତ କରାଯାଇଥିଲା କି, ସେଥିପାଇଁ ସେ ଏମିତି ଉତ୍କ୍ଷିପ୍ତ ହେଇ ଏଇଭଳି ଉତ୍ତର ରଖିଥିଲେ କି, ସେ ସବୁକୁ ନେଇ ଆଜି ସେ ହାଜର ହେଇଛନ୍ତି। ତେବେ ନିହାତି ଭାବରେ ଯଦି କହିବା ତେବେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଆଜି ଏବଂ ଅତ୍ୟନ୍ତ ଦୁଃଖଦ, ବର୍ବରୋଚିତ ଏବଂ ଅମାନବୀୟ ଘଟଣା ବୋଲି ସେ କହିଥିଲେ। ତେବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ନିୟମିତ ଯୋଗାଯୋଗରେ ଅଛନ୍ତି ବୋଲି ସେ କହିଥିଲେ। ନିହାତି ଭାବରେ ନେପାଳ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ରାଜ୍ୟ ସରକାରଙ୍କର ପ୍ରତିନିଧି ଦଳ ଆଲୋଚନା କରିଛନ୍ତି। ତେଣୁ ମୋଟାମୋଟି ଭାବରେ ଯଦି କହିବା ତେବେ ଏଇ ଯେଉଁ ଘଟଣାଟି ରହିଛି ତାକୁ ନିହାତି ଭାବରେ ଗମ୍ଭୀରତାର ସହିତ ନିଆଯାଇଛି।
ଶ୍ରୀମା କହୁଥିଲେ ଆମେ ମା ଭଳିଆ ସେମାନଙ୍କୁ ଏ ସମ୍ପର୍କରେ ବୁଝେଇଥିଲୁ, ତାଗିଦ କରିଥିଲୁ, ପ୍ରଶ୍ନ ମଧ୍ୟ ଆପଣମାନେ ସେତେବେଳେ ପଚାରୁଥିଲେ ଯେ ତାଙ୍କୁ ନେଇକି କେମିତି ଛାଡ଼ିଦେଲେ, ସିଧାସଳଖ ନେଇକି ଷ୍ଟେସନରେ କୋଉଠି କଟକରେ ନେଇକି ଛାଡ଼ିଦେଲେ। ଯେତେବେଳେ ନେପାଳୀ ଷ୍ଟୁଡେଣ୍ଟ ଏମାନେ ହେଉଛନ୍ତି ବାହାର ଦେଶର ଷ୍ଟୁଡେଣ୍ଟ, ସେମାନେ କେମିତି ଯିବେ, କୋଉଠିକି ଯିବେ? ଆପଣ ବ୍ରହ୍ମପୁର ଲୋକ ନୁହେଁ ଯେ ଆପଣଙ୍କୁ ଭୁବନେଶ୍ୱର ଷ୍ଟେସନରେ ଛାଡ଼ିଦେଲେ ଆପଣ କୌଣସି ଟ୍ରେନ୍ ଧରିକି ପଳେଇବେ ବା ବରମୁଣ୍ଡା ବସଷ୍ଟାଣ୍ଡରୁ ଆପଣ ବସ୍ ଧରିକି ପଳେଇବେ। ଆପଣ ବିଦେଶୀ ନାଗରିକଙ୍କୁ ଛାଡ଼ୁଛନ୍ତି ନେଇକି କଟକରେ କୋଉଠି ଭୁବନେଶ୍ୱରରେ, ସେମାନେ ଯିବେ କେମିତି?
ନିହାତି ଭାବରେ ଅବିନାଶ, ଯେଉଁ ପ୍ରଶ୍ନଟି ସମସ୍ତଙ୍କର ରହିଛି ଯେ ଯେଉଁ ଦିନ ଘଟଣାଟି ଘଟିଲା ବା 16 ତାରିଖରେ ଛାତ୍ରୀଙ୍କର ଆତ୍ମହତ୍ୟା ଖବର ମିଳିବା ପରେ କ୍ୟାମ୍ପସରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ 17 ତାରିଖରେ ଏଇ ଯେଉଁ ନେପାଳୀ ଛାତ୍ରଛାତ୍ରୀଙ୍କ ପାଇଁ କ୍ୟାମ୍ପସ ସାଇନ୍ ଡାଇ ଘୋଷଣା କରାଗଲା ଏବଂ ତାଙ୍କୁ କଟକ, ଭୁବନେଶ୍ୱର ଭଳି ରେଳ ଷ୍ଟେସନରେ ଛାଡ଼ି ଦିଆଗଲା। ଏ ଗୋଟେ ନିହାତି ଭାବରେ ଅମାନବୀୟ ଘଟଣା, ସମସ୍ତେ ଦେଖିଲେ ଏ ଘଟଣାକୁ, କିନ୍ତୁ ସମସ୍ତଙ୍କ ମନରେ ପ୍ରଶ୍ନ ମଧ୍ୟ ଉଠିଲା ଯେ ସତରେ କ'ଣ କିଟ୍ କର୍ତ୍ତୃପକ୍ଷ ଏତେ ଅମାନବୀୟ କାଣ୍ଡ କରିପାରନ୍ତି, ଯେଉଁ କିଟ୍ରେ ଏତେ ଏତେ ପଢ଼ା ଲେଖା ଛାତ୍ରଛାତ୍ରୀ ଯାଇ ବିଶ୍ୱକୁ ବର୍ତ୍ତମାନ ବିଶ୍ୱରେ ନିଜର ଯେଉଁ ପ୍ରତିଭା ଦେଖାଇଛନ୍ତି, ନିଜର ପରିଚିତି ପ୍ରଦାନ କରିଛନ୍ତି, ସେଇ କିଟ୍ରୁ ଏଇଭଳିଆ ଘଟଣା ସାମ୍ନାକୁ ଆସିବା, ଯେହେତୁ କିଟ୍ ଗୋଟିଏ ଆନ୍ତର୍ଜାତୀୟ ବା ବିଶ୍ୱବିଦ୍ୟାଳୟ, ଯେହେତୁ ଆନ୍ତର୍ଜାତୀୟ ଛାତ୍ରଛାତ୍ରୀ ଏଠାରେ ପଢ଼ନ୍ତି ଏବଂ ତାଙ୍କର ସବୁବେଳେ ଯତ୍ନ ନେଇ ଆସିଛି ବୋଲି କହୁଥିଲା, କିନ୍ତୁ କିଟ୍ ପକ୍ଷରୁ ଏଇ ଯେଉଁ ଅମାନବୀୟ ଘଟଣା ଘଟିଲା ତାକୁ ନେଇକି ବିଭିନ୍ନ ଦ୍ୱନ୍ଦ୍ୱ ଆସିଲା, ବିଭିନ୍ନ ପ୍ରଶ୍ନ ଚିହ୍ନ ଆସିଲା ଏବଂ କିଟ୍ ମଧ୍ୟ ଏଥିପାଇଁ ଯେଉଁଭଳି ଭାବରେ କାଠଗଡ଼ାରେ ମଧ୍ୟ ଠିଆ ହେଇଛି କହିଲେ କିଛି ଭୁଲ ହେବ ନାହିଁ। ଆଜି ସେଥିପାଇଁ ଏ ଜେରା ଚାଲିଛି। ଯେଉଁ ପ୍ରଶ୍ନଟି ଆପଣ କରିଛନ୍ତି, ନିହାତି ଭାବରେ ସେଦିନର ଯେଉଁ ଘଟଣାଟି ଥିଲା ତାହା ସମସ୍ତଙ୍କୁ ଦୋହଲାଇ ଦେଇଥିଲା ଯେ ପ୍ରକୃତରେ ଓଡ଼ିଶାରେ ଭୁବନେଶ୍ୱରରେ କିଟ୍ର କର୍ତ୍ତୃପକ୍ଷ କେମିତି ଏମିତି କରିପାରିଲେ ଏବଂ ଏଠାରୁ ନେଇ ଭୁବନେଶ୍ୱର, କଟକ ଭଳି ଯେଉଁ ବସ୍ ରେଲୱେ ଷ୍ଟେସନ ଗୁଡ଼ିକରେ ଛାଡ଼ି ଦିଆଗଲା। ପରବର୍ତ୍ତୀ ମୁହୂର୍ତ୍ତରେ କିନ୍ତୁ କିଟ୍ ପକ୍ଷରୁ କ୍ଷମା ପ୍ରାର୍ଥନା କରାଯାଇଥିଲା ଏବଂ ଛାତ୍ରଛାତ୍ରୀଙ୍କୁ ଫେରି ଆସିବାକୁ କୁହାଯାଇଥିଲା। କିନ୍ତୁ ଦେଖନ୍ତୁ ଅବିନାଶ, ସେମାନେ ଯେହେତୁ ରାସ୍ତାରେ ଅଛନ୍ତି, ରାସ୍ତାରୁ କେମିତି ଫେରି ଆସିବେ? ଯେଉଁଭଳି ଭାବରେ ତାଙ୍କୁ ଅସମ୍ବେଦନଶୀଳତାର ସହିତ ନେଇକି ଛାଡ଼ି ଦିଆଗଲା, କୌଣସି ସମ୍ବେଦନଶୀଳତା ରହିଲା ନାହିଁ। ତେଣୁ ଏଇ ତମାମ କଥାକୁ ନେଇକି ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଯେ ଯେଉଁଭଳି ଭାବରେ ଆମକୁ ଛାଡ଼ିଦେଲେ ସେଇଭଳି ଭାବରେ ଆମକୁ ଡାକନ୍ତୁ ବା ସେଇଭଳି ଭାବରେ ଆମକୁ ଡାକିଲେ ମଧ୍ୟ ଆମେ ଆସିବୁ କି ନାହିଁ ଚିନ୍ତା କରିବୁ ବୋଲି କହିଥିଲେ। ତେଣୁ ଏଇ ଯେଉଁ ଅସମ୍ବେଦନଶୀଳତା ରହିଥିଲା ତାହା କୋଉଠି ନା କୋଉଠି ପ୍ରମାଣ କରିଥିଲା ଯେ କିଟ୍ କର୍ତ୍ତୃପକ୍ଷ କେତେ ଅମାନବୀୟ ଘଟଣା ଘଟାଇଛନ୍ତି। କିନ୍ତୁ ତମାମ ପ୍ରଶ୍ନ ଯାହା ଉଠିଥିଲା ତାକୁ ନେଇକି ଆଜି ଆଲୋଚନା ପର୍ଯ୍ୟାଲୋଚନା ହେବ ଏବଂ ଯେଉଁଭଳି ଭାବରେ ଏ ଯେଉଁ 8 ଜଣିଆ କମିଟି ରହିଛନ୍ତି ତାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବ ବୋଲି ଉଚ୍ଚସ୍ତରୀୟ କମିଟି ପକ୍ଷରୁ ମଧ୍ୟ ଯାହା ଜଣାପଡ଼ୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ସାମ୍ନାକୁ ଆସିନାହିଁ ବା ଆମ ପାଖରେ ସେଭଳିଆ ସୂଚନା କୌଣସି ପହଞ୍ଚି ନାହିଁ। କିନ୍ତୁ ଯଦି ଦେଖିବା ତେବେ ନିହାତି ଭାବରେ ଯେଉଁ ଉଚ୍ଚସ୍ତରୀୟ କମିଟି ରହିଛନ୍ତି ଏ ବିଭିନ୍ନ ପ୍ରକାରର ପ୍ରଶ୍ନ ଏକାଠି କରିଛନ୍ତି ଏବଂ ଯଦି କହିବା ତେବେ ଜୟନ୍ତୀ ନାଥ ଏଠାରୁ ଯାଇଛନ୍ତି, କିନ୍ତୁ ଅନ୍ୟମାନେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିପାରନ୍ତି, ପ୍ରଶ୍ନ ବାଣରେ ଘାଇଲା ମଧ୍ୟ ହୋଇପାରନ୍ତି। ଯେଉଁ କର୍ମଚାରୀମାନେ ସେଦିନ ଉପସ୍ଥିତ ରହିଥିଲେ ହଷ୍ଟେଲରେ ଯେଉଁଭଳି ଭାବରେ ଯେଉଁ ଛାତ୍ରୀମାନଙ୍କୁ ଯାହା କୁହାଯାଉଥିଲା ପ୍ରକୃତରେ ତାହା ସତ ନା ଅଲଗା କିଛି ସତ୍ୟାସତ ରହିଛି ଯାହାକି ଆମ ସାମ୍ନାକୁ ଆସିପାରିନାହିଁ, ତାର ମଧ୍ୟ ସ୍ପଷ୍ଟୀକରଣ ରଖିବେ କର୍ତ୍ତୃପକ୍ଷ। ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା କିଟ୍ ପକ୍ଷରୁ ସେଇ କର୍ମଚାରୀଙ୍କ ଉପରେ, ପ୍ରକୃତରେ ତାହା ଠିକ୍ ଥିଲା କି ଭୁଲ ଥିଲା ତାହା ମଧ୍ୟ ନିଜ ପକ୍ଷରୁ ପକ୍ଷ ରଖିବେ। ଏବଂ ଯଦି କହିବା ତେବେ ନେପାଳୀ ଛାତ୍ରୀଙ୍କର ଯେଉଁ ଆତ୍ମହତ୍ୟା ଯୋଗୁଁ କେବଳ କିଟ୍ ପାଇଁ ନୁହଁ, ଓଡ଼ିଶା ପାଇଁ ନୁହଁ, ଇଏ ସମଗ୍ର ବିଶ୍ୱରେ ଗୋଟେ ଭିନ୍ନ ପ୍ରକାରର ଘଟଣା ହେଇ ସାମ୍ନାକୁ ଆସିଛି, ଯେଉଁଥିପାଇଁ କି ରାଜ୍ୟ ସରକାର କେନ୍ଦ୍ର ସରକାର ମିଳିତ ଭାବରେ ସମନ୍ୱୟ ରକ୍ଷା କରିକି ଆଲୋଚନା କରୁଛନ୍ତି। ଏବଂ ନିହାତି ଭାବରେ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ଆମେ ରହିଛୁ ରାଜ୍ୟ ଅତିଥି ଭବନରେ ଏବଂ ଏଠାରେ ବର୍ତ୍ତମାନ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ଜେରା କରାଯିବ। ଆଉ କିଛି ସମୟ ଭିତରେ ସେ ପହଞ୍ଚି ସାରିଛନ୍ତି, ନିର୍ଦ୍ଧାରିତ ସମୟ ପୂର୍ବରୁ ସେ ପହଞ୍ଚିଥିଲେ। ତେବେ ଯେଉଁ ଜଣେ ଜଣେ ପର୍ଯ୍ୟାୟକ୍ରମେ ପହଞ୍ଚିଛନ୍ତି, ସମସ୍ତ କମିଟିର ଯେଉଁ ସଦସ୍ୟ ରହିଛନ୍ତି ବା ଯେଉଁ କମିଟି ଗଠନ କରାଯାଇଛି, 3 ଜଣିଆ କମିଟି ମଧ୍ୟ ରହିଛି, ସେମାନଙ୍କ ପକ୍ଷରୁ ବିଭିନ୍ନ ପ୍ରଶ୍ନ ପଚାରିଯିବାର କାର୍ଯ୍ୟକ୍ରମ ରହିଛି।
କିନ୍ତୁ ଶ୍ରୀମା, ଏସବୁ ଭିତରେ ଅନେକ କୋର୍ସ କରେକ୍ସନ ମଧ୍ୟ କିଟ୍ କର୍ତ୍ତୃପକ୍ଷଙ୍କ ତରଫରୁ କରାଯାଇଥିଲା ଏବଂ ନଗଦ ଯଦି ଆପଣ ଦେଖିବେ, ଗତକାଲି ରାତିରେ ମଧ୍ୟ ଅଚ୍ୟୁତ ସାମନ୍ତ ପୁଣି ଏକ ମାନେ ଗୋଷ୍ଠୀଗତ ଭାବରେ ଏକ ଭିଡ଼ିଓ ଜାରି କରିକି ସେମାନେ ମଧ୍ୟ କ୍ଷମା ପ୍ରାର୍ଥନା କରିଥିଲେ।
ନିହାତି ଭାବରେ ଯେଉଁଭଳି ଭାବରେ ଯେଉଁ ଘଟଣାଟି
ତା ସହିତ କେମିତି ଆଗାମୀ ସମୟରେ କ୍ୟାମ୍ପସରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ ଆଉ ବିଶ୍ୱାସକୁ ନେବା ଉଚିତ କ୍ୟାମ୍ପସକୁ, ଏ କଥା ମଧ୍ୟ ସେମାନେ ପରାମର୍ଶ ଦେଇଥିଲେ।
ଦେଖନ୍ତୁ ଅବିନାଶ, ନିହାତି ଭାବରେ ଯାହା ଘଟଣା ଘଟିଥିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ କିଟ୍ ପକ୍ଷରୁ ବାରମ୍ବାର କ୍ଷମା ପ୍ରାର୍ଥନା କରାଯାଇଛି। କିନ୍ତୁ ଯେଉଁ ଘଟଣାଟି ଘଟିଲା ସେଇ ଘଟଣା ପାଇଁ ଯେଉଁଭଳି ଭାବରେ ନେପାଳୀ ଛାତ୍ରଛାତ୍ରୀଙ୍କ ପାଇଁ ସାଇନେଡାଏ ଘୋଷଣା କରାଗଲା, ସେମାନଙ୍କୁ ନେଇକି ଛାଡ଼ି ଦିଆଗଲା, ଏଇ ଯେଉଁ ତମାମ ଘଟଣାଟି ସମସ୍ତଙ୍କୁ ନିହାତି ଭାବରେ ଦୁଃଖ ଦେଇଥିଲା ଏବଂ ମ୍ରିୟମାଣ କରାଇଥିଲା ଏ ଘଟଣା ଯେ କିଟ୍ ପକ୍ଷରୁ ଯେଉଁ କାଣ୍ଡ ଘଟାଗଲା ବା ଯେଉଁ ଅମାନବୀୟ ଘଟଣା ଘଟାଗଲା ସେଥିପାଇଁ ସମସ୍ତ କ୍ଷୋଭ ପ୍ରକାଶ କରିଥିଲେ। କିନ୍ତୁ ଆଜି ଯେତେବେଳେ ବା ଗତକାଲି ଯେତେବେଳେ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ କହିଛନ୍ତି ଯେ ସବୁକିଛି ସମାଧାନ ହେଇଯାଉ, ଆମେ ବି ଏହା ଚାହୁଁଛୁ ଯେ ଏଇ ସମାଧାନ ହେଇଯାଉ ଏବଂ ଛାତ୍ରଛାତ୍ରୀ ପୁଣି ଥରେ ଫେରନ୍ତୁ ଏବଂ ସମସ୍ତେ ପୁଣି ପଢ଼ା ଜାରି ରଖନ୍ତୁ, ତାକୁ ଶୁଣିବା ପାଇଁ କୋଉଠି ନା କୋଉଠି ଛାତ୍ରଛାତ୍ରୀମାନେ ଆଜି ଅମଙ୍ଗ ହେଉଛନ୍ତି। ଯେଉଁ ନେପାଳୀ ଛାତ୍ରଛାତ୍ରୀ ଫେରି ଯାଇଛନ୍ତି ବା ଆଜି ମଧ୍ୟ କାଠମାଣ୍ଡୁରେ ଅଛନ୍ତି, ସେମାନେ ଫେରି ଆସିବାକୁ ନାରାଜ ହେଉଛନ୍ତି ବୋଲି ମଧ୍ୟ ଜଣାପଡ଼ୁଛି। ତେବେ ଯେଉଁଦିନ ଘଟଣାଟି ଘଟିଥିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ କିଟ୍ ପକ୍ଷରୁ ଯେଉଁଭଳି ଭାବରେ ସେମାନଙ୍କ ସହିତ ଆଲୋଚନା କରିବାର ସେମାନେ ଚାହୁଁଥିଲେ, ଆଲୋଚନା କରିବାର ଯେଉଁ ଆବଶ୍ୟକତା ଥିଲା ତାକୁ ସେମାନେ ବାରମ୍ବାର ମନେ ପକାଉଛନ୍ତି। କିନ୍ତୁ ବର୍ତ୍ତମାନର ଯଦି କଥା କହିବା ତେବେ ଡକ୍ଟର ଅଚ୍ୟୁତ ସାମନ୍ତ ଏଠାରେ ପହଞ୍ଚିଛନ୍ତି, ଉଚ୍ଚସ୍ତରୀୟ କମିଟି ପକ୍ଷରୁ ନିହାତି ତାଙ୍କୁ ପ୍ରଶ୍ନ କରାଯିବ, ହୁଏତ କୌଣସି ନିଷ୍କର୍ଷ ବାହାରିବ। ଏବଂ ଘଟଣା ତଦନ୍ତ ସାପେକ୍ଷ ରହିଛି, ତାହା ତ ତଦନ୍ତ ହବ ନିହାତି।
ଠିକ ଅଛି ଶ୍ରୀମା, ସେଦିନର ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କିଟ୍ କର୍ତ୍ତୃପକ୍ଷ ସେମାନଙ୍କର କର୍ମଚାରୀ, ଅଧିକାରୀ ପିଲାମାନଙ୍କ ସହିତ ଏମିତି କରିବାର ନଥିଲା, ଆକୁ ନେଇକି ସମସ୍ତେ ନିନ୍ଦା କରିଛନ୍ତି। କିନ୍ତୁ ତାପରେ ଯେଉଁ କୋର୍ସ କରେକ୍ସନ କିଟ୍ କରିଛି ତାହା ବାସ୍ତବରେ ଆଶ୍ୱସ୍ତ କରିପାରିବ କି ଆଗାମୀ ସମୟରେ ଯେଉଁ ବିଦେଶୀ ଛାତ୍ରମାନେ ପଢ଼ୁଛନ୍ତି ବା ପଢ଼ିବାକୁ ଆସିବେ ସେମାନଙ୍କ ସହିତ କିଛି ନ ଘଟିବ ବୋଲି?